ଗୁଡ୍ ମର୍ଣ୍ଣିଂ। ରାତି ପାଇଗଲାଣି, ରାତି ପାଇଗଲାଣି। ଦେଖିବା, ମୁଁ ଯାଉଛି ଦୁଇଟା କଲା ତୋଳିବାକୁ ପଡ଼ିବ। ଗଲା କାଲି ମୁଣ୍ଡ ଏତେ ଜୋରେ ବିନ୍ଧିଲା, ମାନେ କହିବାର ନାହିଁ। କ'ଣ କେମିତି ଭିଡ଼ିଓ ପକେଇଲି ମୋର ବି ଖ୍ୟାଲ ନାହିଁ ଏତେ, ଆଉ ଦେଖିନି ମଧ୍ୟ। ତ ଏମିତି ଦେଖିବା ଲାଗି ରୁହନ୍ତୁ ଏତିକି ବି। ଆଜି ତ ପ୍ରାୟ ହାଟକୁ ମୋତେ ଲାଗୁଛି ଯିବାକୁ ପଡ଼ିବ। ତ ହାଟକୁ ଯାଇକି ଉଠି ନାହାନ୍ତି ନା କ'ଣ କୁଆଡ଼େ ଯାଇଥିଲେ ହାଟ। ଆମ ଭାଇ ହେରିକା ତାର ଯାଇଥିଲେ, ଆଉ ମୋ ଦାଦା ବି ତାର ଯାଉଛି କି ଠିକ୍ ଦେଖା ଦେଇନି ମଧ୍ୟ। ଦେଖା କେତେ ଜୋରେ କୁହୁଡ଼ି ବି ହେଇଛି ମଧ୍ୟ, ବହୁତ ଜୋରେ କୁହୁଡ଼ି ବି। ଟିକେ ଆମ ଭିଣେଇ ଆସିକି ବସିଯାଇଛି ସେଠି, ମୁଁ ଯାଉଛି ଦେଖିବା। ତ ଆଜି ପ୍ରାୟତଃ ଫୁଲ ଦୁଇ ତିନିଟା ଦେଖାଗଲାନି। ଆଜି ହେଲା ସଣ୍ଡେ, ତ ପ୍ରାୟତଃ 2ଟା 4ଟା ବେଳେ ଧାଡ଼ି କଲା ଧାଡ଼ି କଲା ତୋଳିବାକୁ ପଡ଼ିବ। କଲା ତୋଳିକି ପ୍ରାୟତଃ ବଜାର ଆଜି ମାର୍କେଟ କରିବାକୁ ପଡ଼ିବ। ବନିଅନ୍ତୁ, କ'ଣ ଆଜି ସଣ୍ଡେରେ ଚାଲିବ କି ନାହିଁ କଲା ପଲା। ତ ଗାଇସ୍, ମୁଁ ଟିକେ ଦେଖିବା କଲା ତୋଳେ, ଆଉ କଲା ବି ତୋଳିନି ମଧ୍ୟ। କଲା ତ ବସ ବସ ଆସିକି 7:30 ହେଇଗଲାଣି। ତ କଲା ତୋଳେ। ତ ଆଜି ଯିବା ଆରପଟ ବଜାରକୁ, ଆଜି ସଣ୍ଡେ ବଜାର ଦେଖିବା ଯିବା, ଯାଇକି ବୁଲି ଆସିବା ମଧ୍ୟ। ଆଉ ସମସ୍ତେ ଏମିତି ବନି ରୁହନ୍ତୁ ଭାଇ। ଦେଖିବା ଦୁଇଟା ତୋଳେ, ତାପରେ କଥା ହେବା। ଚାଲ ଯିବା ତାହେଲେ ତୋଳିବା, ତାପରେ କଥା ହେବା।
ଗାଏସ୍, ଆସିକି ଖାଇସାରିଲିଣି ମଧ୍ୟ। ତ ଏଇନାରେ ମୋତେ ପଠଉଛନ୍ତି ହାଟକୁ। ଆସିକି 11ଟା, 11:30 ହେଇଛି। ତ ଯିବା ଯାଇକି 12ଟା, 12ଟା 1 ବାଜତେ ଯିବା ହାଟକୁ। ତ ଆଜି ଯିବା ଶାଳପଡ଼ା ହାଟ। ତ ଆଜି ଦେଖିବା ବୁଲି ଆସିବି ଶାଳ ହାଟ। ବହୁତ ଦିନ ହେଲା ଯାଇନି ମଧ୍ୟ। ତ ଆସିକି ବର୍ଷେ ପ୍ରାୟ ଦେଢ଼ ବର୍ଷ ଭଳିଆ ବୁଲି ହେଇଗଲାନି, ତ ଯାଇନି। ତାହେଲେ ବୁଲି ଆସିବା ଦେଖିବା, ଟାଇମ୍ ବି ହେଇନି। ଯିବା ଟିକେ ବିଲ ଆଡ଼େ ଟିକେ ଆସିବା, ତାପରେ ପୁଣି ଆସିକି ଯିବା। ଦେଖିବା, ତୋଳା ତ ସରିଯାଇଛି, ଦେଖିବା ଆଉ ଯେତେବେଳେ ଯିବା। ଆଉ ତାହେଲେ ଦେଖିବା ଯେତିକି ବି ଆଜି ତ ଏଇନା ଟାଇମ୍। ଆଜି ବର୍ଷା ବାହାରୁଛି, କ'ଣ ହେଉଛି, ବର୍ଷା ହେଇପାରେ। ତ ବର୍ଷା ତ ହେବନି, ପ୍ରାୟତଃ ପଳେଇଲାନି ସବୁ ବର୍ଷା। ସକାଳୁ ସକାଳୁ ପୁରା ଅନ୍ଧାରିଆ କରିଦେଲା, ପୁରା କୁହୁଡ଼ି ପୁରା ଦେଖା ହେଲାନି ଦେଖାଉଥିଲି ଯେତିକି। ତ ଏଠି ଦେଖିବା, ତୁଳା ତ ସରିଗଲାନି ମଧ୍ୟ, ତାହେଲେ ଯିବା ଦେଖିବା। ପ୍ରାୟତଃ ଯିମି ଆଜି ହାଟକୁ। କ'ଣ ହାଟ ହେଉଛି, ହାଟ କିଛି ଜାଣି ହେଉନି। ଦେଖିବା ଯାଇକି ହାଟରୁ ମଧ୍ୟ ଆସିମି, ଦେଖିବା କଥାବାର୍ତ୍ତା ପରେ ଟିକେ ବିଲ ଆଡ଼େ ଯାଇକି ବୁଲି ଆସିବା ଦେଖିବା। ଗଲା କାଲି ପାଇପ୍ ଗୁଡ଼ା ସବୁ କିଛି ଚଲେଇଛନ୍ତି କି ନାହିଁ, କିଛି ଟାଇମ୍ ବି କହିଲେନି, କିଛି ଲେଖି ବି ପାରିଲିନି। ତାହେଲେ ଦେଖିବା, ବନିବ ଏମିତି। ତ ଗାଇସ୍, ପୁରା ମୁଁ ଭିଜି ଭିଜି ପଳେଇ ଆଇନି ହାଟରୁ। ଆସିକି 4:30ରୁ ସେଠି ପହଞ୍ଚିଲି ନା, ସରି, 4:30 ମାନେ 1:30 ବେଳେ ପ୍ରାୟତଃ ପହଞ୍ଚିନି। ତ ପହଞ୍ଚିଲା ପରେ ସେଠି ଲୋକ ଦେଖୁଥିବେ, କେହି ବି ଆସିନଥିଲେ। ତ ଆଇଲା ପରେ ନା ଗଲା, ସେଠି ବସିଲା ପରେ ତାପରେ ଖୋଲିଦେନି, ଖୋଲି ଦେଇକି ବସିନି। ପ୍ରାୟତଃ 4:30 ହବ, 4:30, ହଁ, 4:30 ପ୍ରାୟ ହବ। ବର୍ଷା ଆଇଲା, ତ ପ୍ରବଳ ବର୍ଷା ହେଲା, ପୁଣି ଛାଡ଼ିଗଲା। ପୁଣି ଛାଡ଼ିଲା ପରେ ପୁଣି 4:30, 5ଟା ପ୍ରାୟତଃ ଅଧଘଣ୍ଟା ଭଳିଆ ଟିକେ ଟିକେ ଝୁପୁର ଝୁପୁର କଲା। ତ ତିନ୍ତି ବି ଗଲି। ତାପରେ ଏଇ 5ଟା, 5:30 ହେଲା, ପଳେଇ ଆଇନି ଘରକୁ। ତ ଘରକୁ ଆଇଲା ବେଳକୁ ଏଇଠି ଆସିକି ପହଞ୍ଚିଲା ବେଳକୁ ଏଇନା 7ଟା ହେଲାନି। ତ ଏତେ ଜୋରେ ବର୍ଷା ମାଡ଼ ଖାଇଲି ମାନେ କହିବାର ନାହିଁ, ପୁରା ପୁରା ଭିଜିଗଲି, ମୋବାଇଲ ଫୋବାଇଲ ଭିଜିଗଲା। ଏଇ ଗରମ କରିକି ମୋବାଇଲ ବର୍ତ୍ତମାନ ମୋବାଇଲ ଟିକେ କହିଦିଏ ଆଉ ସବସ୍କ୍ରାଇବ୍ ଭାଇମାନଙ୍କୁ, ଯେତିକି ବି ବର୍ଷା ହେଲା, ପ୍ରବଳ ମାନେ ବର୍ଷା ହେଇଗଲା। ତ ଶାଳପଡ଼ା ହାଟ ଦେଖିକି ବି ଆଇନି, ଭଲ ବି ହାଟ ହେଇଥିଲା ମଧ୍ୟ, ହାଟ ଭଲ ହେଇଥିଲା, କିନ୍ତୁ ଲୋକ ପୁରା ପତଳା। ପୁରା ସନ୍ଧ୍ୟା ହେଲେ ଲୋକ ମାନେ ଦେଖିବେ 4ଟା 4:30 ବାଜିଲାନି, ଏତେ ଜୋରେ ବାର୍କିଂ କରିବେ ମାନେ ସେଠି ଆଉ ସମ୍ଭାଳି ପାରିବୁନି। ସେ ବାର୍କିଂ କଲେ ଏତେ ଜୋରେ। କଲା କିଲୋ 50 ଟଙ୍କା ଚାଲିଛି, 50 ଟଙ୍କା କହିଲେ 40 ଟଙ୍କା କହିବେ, ଯଦି 40 ଟଙ୍କା କହିବେ 30 ଟଙ୍କା କହିବେ, 30 ଟଙ୍କା ଯାହାନେ 10 ଟଙ୍କା ନହେଲେ 20 ଟଙ୍କା କାଟିକି କହିବେ। ସେଥିପାଇଁ ଭାରି ରାଗ ଲାଗିଲା, ପୁରେଇନି, ପଳେଇଆନି। ଆଉ ବ୍ରିଜ୍ ଛକ ପହଞ୍ଚିଲା ବେଳକୁ ଏତେ ଜୋରେ ବର୍ଷା ହେଲା ମାନେ କହିବାର ନାହିଁ। ତ ଭାଇ, ଦେଖେଇ ପାରିଲିନି ଭଲକି ମଧ୍ୟ ବେପାର ଟାଇମ୍ରେ କିଛି ଆପଣଙ୍କୁ ବି ମୁଁ ଦେଖେଇ ପାରିଲିନି ଯେ କି କ'ଣ ବେପାର କେମିତି ଚାଲିଛି ବୋଲି। ହାଟ ଯେତେବେଳେ ଲାଗୁଥିଲା ମୁଁ ବି ଆଉ ମାନେ କିଛି ଦେଖେଇବି ବୋଲି ଭାବୁଥିଲି, ତ ଦେଖେଇ ପାରିଲିନି ବିଲକୁଲ ବି। ତାହେଲେ ବନି ରୁହ ଏମିତି। ତ ଦେଖୁଛନ୍ତି କେତେ ମାନେ ମେହନତ କରିବାକୁ ପଡ଼ୁଛି ଜଣକ, ଜଣେ ଖଟିକି ଆଉ ବେପାର କରିବା ପ୍ଲସ୍ କେତେ ମେହନତ। ଆଉ ବଜାରରେ ଜାଣିଛନ୍ତି ଆପଣ, ମାନେ ବଜାରରେ ଲୋକ ତାଙ୍କୁ ବି କହି ହେଉନି, ବଡ଼ ବଡ଼ିଆ ଲୋକ ସିଏ କହିବେ ଯେତିକି ସେତିକି ଦେବାକୁ ପଡ଼ିଥାଏ, ଏମିତି କରିଥାନ୍ତି। ଆଉ ଜଣକୁ ବି ମୁଁ ବୁଝେଇଲି ମଧ୍ୟ, କାହିଁକିନା ଆମକୁ ଚାଷୀମାନଙ୍କୁ ତ ଆମକୁ ତାହେଲେ ଆପଣ ତ ତଣ୍ଟିରେ ଚିପିକି ପୁରା ନେଇଯାଉଛନ୍ତି। ଚାଷୀ ଯଦି ଯେତେ ତଳକୁ କହିବେ ସେତେ ଆହୁରି ଖାଉଟି ମାନେ ଖାଇବା ଲୋକ ଯେତିକି କିଣିବା ଲୋକ ସେ ଆହୁରି 10 ଟଙ୍କା ମାନେ 15 ଟଙ୍କା ପଛକୁ କି ତଳକୁ ନେଇଯାଏ। ତାହେଲେ କୁହନ୍ତୁ, ଯଦି ଜଣେ ଚାଷୀ ବେପାର କରିପାରିବନି କ'ଣ ଏମିତି ତ ତାହେଲେ ଆମକୁ କ'ଣ ସାର ବିଷ ଛାଡ଼ିଦେବେ କି? ତ ଛାଡ଼ିବେନି। ତ ଛାଡ଼ିବେନି ଯଦି ତାହେଲେ ଲାଗି ପଡ଼ନ୍ତୁ। ଏତିକି ଆଜି ପାଇଁ ଏତିକି ଭିଡ଼ିଓ। ଚିନ୍ତା କରିକି ନିଶ୍ଚୟ କମେଣ୍ଟ ଦେବେ। ଯଦି ବେପାର ତ ମୁଁ ଦେଖୁଛନ୍ତି ନିଜେ ଚାଷ କରିକି ପ୍ଲସ୍ ନିଜେ ଯିବାକୁ ପଡ଼ୁଛି। ତ ତାହେଲେ ଏତିକିରେ ଆଜି ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ, ମୋତେ ବହୁତ ଟାଇମ୍ ବି ହେଇଯିବ ଭାଇ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ସକାଳେ ପୁଣି ଏକ ନୂଆ ଭିଡ଼ିଓରେ। ତେବେ ଯାଇ ତାହେଲେ ରହୁଛି ତାହେଲେ।
କେତେ?